ଏଇଠି ମିଷ୍ଟର ସମିମଙ୍କର ଏଇ ଯେଉଁ LCS health କେୟାରକୁ ଆମେ ଆଜି ଫ୍ରି ହେଲ୍ଥ ଚେକଅପ୍ ବା ହେଲ୍ଥ କ୍ୟାମ୍ପ ପାଇଁ ଆସିଥିଲୁ ଆଜି। ସୋ ଏଇଭଳିଆ ଗୋଟେ ଗାଁରେ, ଅହମ୍ମଦନଗର ଗାଁରେ, ଛୋଟ ଗାଁରେ ଏଡ଼େ ବଡ଼ ଫ୍ୟାସିଲିଟି ଗୋଟେ କରିଛନ୍ତି, ସେଇଟା ବହୁତ କାବିଲେ ତାରିଫ ତାଙ୍କର। ଫାର୍ମାସି କରିଛନ୍ତି, ଲ୍ୟାବ୍ କରିଛନ୍ତି, ଟେଷ୍ଟ ଗୁଡ଼ାକ ଲୋକମାନେ ଏଠିକାର ଲୋକମାନଙ୍କ କିଛି ଗୋଟେ ଅସୁବିଧା ହେଲେ ମୁଁ ଆଜି କେତେ ଜଣଙ୍କୁ କନସଲ୍ଟ କଲି, ସାମାନ୍ୟ ଟେଷ୍ଟ କହିଲେ କହୁଛନ୍ତି ଆମେ ଯାଇପାରିବୁନି ଭୁବନେଶ୍ୱରକୁ। ସୋ ତାଙ୍କ ପାଇଁ ଯଦି ଏଇଠି ସେ ଫ୍ୟାସିଲିଟି ଗୋଟେ ଆଣି ଦେଉଛନ୍ତି, ତାଙ୍କୁ କିଛି ଗୋଟେ ଡାଇଗ୍ନୋସିସ୍ ଆର୍ଲି ଷ୍ଟେଜ୍ରେ କରିକି ମ୍ୟାନେଜ୍ କରିପାରୁଛନ୍ତି, ବହୁତ ବଡ଼ ହେଲ୍ପ ତାଙ୍କୁ। ସୋ ତେଣୁ ଏଇଠି ଯଦି ଆମେ ଭୁବନେଶ୍ୱରରୁ କି ପାଖ ପାଖରୁ କିଛି ଡକ୍ଟର ଆସିକରି free health checkup, eye department ହେଉ, ସ୍କିନ୍ ଡିପାର୍ଟମେଣ୍ଟ ହେଉ, ଚିଦାତ୍ମିକା ମ୍ୟାଡ଼ାମ୍ ଆସିଛନ୍ତି ସୁଶ୍ରୁତ ହସ୍ପିଟାଲରୁ, ସେ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଅକ୍ଷୟ ଭାଇ, ସେ ପ୍ଲାଷ୍ଟିକ୍ ସର୍ଜନ, ଆଉ ଜଣେ କସ୍ମେଟୋଲୋଜିଷ୍ଟ ଆସୁଛନ୍ତି, I specialist ଜଣେ ଆସୁଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଆସୁଛନ୍ତି। ସୋ ଯାହା ବି କମନ୍ ହେଲ୍ଥ ଇସ୍ୟୁଜ୍ ଥାଏ, ତାଙ୍କୁ ଯଦି ଏଇଠି ଦେଖାଯାଇପାରିବ, ତାଙ୍କୁ ସେଇ ତାର ଯଦି କିଛି ଗୋଟେ ସିଭିୟର ଜିନିଷ ଥିବ, ତାହେଲେ ବି ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇପାରିବ। ସୋ ବହୁତ ଭଲ କାମ ଜଣେ କରୁଛନ୍ତି ଏଠି। ସୋ ମୁଁ I M happy କି ମୁଁ ଏଠି ଆସୋସିଏଟେଡ଼ ହେଇପାରିଲି ଆଉ କିଛି ଏଇ ଗାଁ ପାଇଁ କରିପାରିଲି।
ପ୍ରକୃତରେ ଉଦ୍ଦେଶ୍ୟ?
ଆବସୋଲ୍ୟୁଟଲି, ସବୁ ଗରିବ ଲୋକ ଏଠି ଅଛନ୍ତି। ସୋ ତାଙ୍କୁ ସୁଲଭ ମୂଲ୍ୟରେ ତାଙ୍କ ପାଖରେ ଆସି ଫ୍ୟାସିଲିଟି ପହଞ୍ଚି ପାରୁଛି, ସେଇଟା ବହୁତ ବଡ଼ କଥା।
ଆପଣ?
ଆମେ ସେମିତି 7, 5, 6 ଦିନ କାମ କରି ସଣ୍ଡେ ଆମେ ସବୁ କିଛି ନା କିଛି ଚାରିଟେବଲ୍ ଇଏ କରିଥାଉ। ରୋଟରୀ ତରଫରୁ ହଉ, ପର୍ସନାଲି ଆମେ ଫ୍ରି କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ ସବୁ କରିଥାଉ। ତ ଏଇଟା ପାର୍ଟ ଅଫ୍ that. ବହୁତ ସାଟିସ୍ଫାଏଡ଼୍ ଲାଗେ ଏଗୁଡ଼ା କରି, ଡେଫିନେଟଲି।
ଏଇଠି ଆମର ଆଜି LCSରେ free medical health checkup camp ଚାଲିଛି। ଆଜି ଆମ ସହିତ ମଧ୍ୟ MOU Sushruta hospital trauma care ସାଙ୍ଗରେ ଆମେ MOU ମଧ୍ୟ ୟାଙ୍କ ସାଙ୍ଗରେ ସାଇନ୍ କଲୁ। ବେସିକାଲି ଏଇଟା ହେଉଛି ଆମର ଯେଉଁଟା କହନ୍ତି ଆମର ହେଲ୍ଥ ଆଉଟରିଚ୍ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଗାଁ ଗହଳିରେ ଏମିତି ସବୁ ମେଡ଼ିକାଲ କ୍ୟାମ୍ପ କରୁ, ବିଭିନ୍ନ କ୍ୟାମ୍ପ କରୁ, ଯେଉଁଠିକି ଗାଁ ଗହଳି ଲୋକମାନେ ଯେଉଁମାନେ ଅଛନ୍ତି ରୁରାଲରେ, ଯାଇପାରନ୍ତିନି ସହରକୁ, ତାଙ୍କ ପାଖରେ ଗୋଟେ ସୁବିଧା ପହଞ୍ଚି ପାରେନି, କେଉଁଠି ଟେଷ୍ଟ କରିବେ, କ'ଣ ଡାଇଗ୍ନୋସିସ୍ ଜାଣିପାରନ୍ତିନି, ଭୁବନେଶ୍ୱରରୁ ଯାଆନ୍ତି, କେଉଁ ହସ୍ପିଟାଲରେ ଯିବେ, କ'ଣ କେଉଁଠି ତାଙ୍କ ରୋଗଟା ଭଲ ହେଇପାରିବ, ସେମାନେ ବହୁତ କନଫ୍ୟୁଜିଂରେ ରୁହନ୍ତି। ସୋ ଏଠି ଯେତେବେଳେ ଆମେମାନେ ଆସିଲୁ, ଏ ଯେଉଁ ଗୋଟେ ଛୋଟିଆ ଭିଲେଜ୍, ବହୁତ ସୁନ୍ଦର ଗାଁ ସାକ୍ଷୀଗୋପାଳର, ଯେଉଁଠିକି ମୁଁ ଦେଖିଲି ବହୁତ ଆଜି ଶହ ଶହ ଉପରେ ପେସେଣ୍ଟ ଆସିଛନ୍ତି। ତାଙ୍କର କାହାର ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ପ୍ଲାଷ୍ଟିକ୍ ସର୍ଜରୀ ପ୍ରୋବ୍ଲେମ୍ ରହୁଛି, ଅର୍ଥୋ ପ୍ରୋବ୍ଲେମ୍ ରହୁଛି। ଆମର ସବୁ ବିଭିନ୍ନ ଷ୍ଟ୍ରିମ୍ର ଡକ୍ଟର୍ସ ମାନେ ମଧ୍ୟ ଆଜି ଆସିଛନ୍ତି, ସବୁ ତାଙ୍କର ଯାହା ସମସ୍ୟା ବିଷୟରେ ସବୁ ଡିସ୍କସନ୍ କରୁଛନ୍ତି। ବେସିକାଲି କଥା ହେଉଛି, ଆଜିକାଲି ହେଲ୍ଥ ସିଷ୍ଟମଟା ଏମିତି ହେଇଯାଇଛି, ଯେତେବେଳେ ମାନେ ଡକ୍ଟର ରାଇଟ୍ ଡକ୍ଟର ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚି ପାରନ୍ତିନି, ରାଇଟ୍ ଡାଇଗ୍ନୋସିସ୍ ହେଇପାରେନି, ସେଥିପାଇଁ ସବୁବେଳେ ସେମାନଙ୍କର ସମୟ ସହିତ ପଇସା ମଧ୍ୟ ଅଯଥାରେ ଖର୍ଚ୍ଚ ହୁଏ। ଦେଖନ୍ତୁ, ଆମର ଓଡ଼ିଶା ସରକାର ଗୋଟେ ଏତେ ସୁନ୍ଦର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛନ୍ତି। ଆମମାନଙ୍କୁ ପ୍ରାୟ ବୋଧେ ଆମ ହସ୍ପିଟାଲରେ 70% patients are treated under this BSKY card। କିନ୍ତୁ କଥା ହେଉଛି କ'ଣ, ଲୋକମାନେ କନଫ୍ୟୁଜନ୍ ହୁଅନ୍ତି, ବହୁତ ଜଣ ଜାଣିପାରନ୍ତିନି କେଉଁଠି ଯିବେ, କେଉଁ ଡକ୍ଟର ପାଖରେ ପହଞ୍ଚିବେ, କ'ଣ ସର୍ଜରୀ କଲେ ତାଙ୍କୁ ହେବ। ସୋ ଡକ୍ଟର୍ସ ଯେଉଁ ସ୍ପେଶାଲିଷ୍ଟ ଆମମାନେ ଆମର ହସ୍ପିଟାଲରେ ଅଛନ୍ତି, ସେମାନେ ଆଜି ଆସିଛନ୍ତି, ତାଙ୍କୁ ଯେତେବେଳେ ଗାଇଡ଼ କରୁଛନ୍ତି, ସେମାନେ ପେସେଣ୍ଟ ମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ଆମେ ଗୋଟେ ରାଇଟ୍ ଆଡ଼ଭାଇସ୍ ପାଇପାରିଲୁ। ଆମର ଯେମିତି ଅନ୍ନେସେସରି ଅଯଥା ଯାଇକି ଇଆଡ଼େ ସିଆଡ଼େ ବୁଲିକି ଯେଉଁ ଖର୍ଚ୍ଚଟା ହୁଏ, ଲୋକମାନେ ଡାଇଭର୍ଟ ହୁଅନ୍ତି ଯେ କେଉଁଠି କରିବେ, କ'ଣ କରିବେ ଜାଣିପାରନ୍ତିନି। ସୋ ଏଇସବୁ ହେଲ୍ଥ ଆଉଟରିଚ୍ ପ୍ରୋଗ୍ରାମରେ ତାଙ୍କୁ ଗୋଟେ କ୍ଲିଅର୍ କଟ୍ ମାନେ ହେଲ୍ପ ମିଳିଯାଏ, ସେମାନେ ଖୁସି ହୁଅନ୍ତି, ଯାଉ ରାଇଟ୍ ଟାଇମ୍ରେ ତାଙ୍କ ଚିକିତ୍ସା ହେଇଯାଏ। ତ ମୁଁ ତ କହିବି ଏମିତି ଟାଇପ୍ର ପ୍ରୋଗ୍ରାମ୍ ସବୁ ଏଇଟା ଗୋଟେ ଏନକରେଜ୍ ସବୁ କରିବା କଥା, ହେଲ୍ଥ ଆଉଟରିଚ୍ ପ୍ରୋଗ୍ରାମ୍। ଆମେ ହେଲ୍ଥ ATM ମଧ୍ୟ ଲଞ୍ଚ କରୁଛୁ ଏବେ ଓଡ଼ିଶା ସାରା, ଯେଉଁଥିରେ କି ଆପଣ ଅନ୍ the spot, ଯେମିତି ଦେଖନ୍ତୁ ପାଥୋଲୋଜି ଲ୍ୟାବ୍ରେ ଆପଣ କରୁଛନ୍ତି ଟେଷ୍ଟ, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ 2-4 ଦିନ ୱେଟିଂରେ ବି ରହୁଛି। କିନ୍ତୁ ଆମର ହେଲ୍ଥ ATMରେ କ'ଣ ହେଉଛି, ଯେମିତି ATMରୁ ଟଙ୍କା ବାହାରେ, ସେମିତି ରିପୋର୍ଟ ଗୁଡ଼ା ମଧ୍ୟ ଅଲ୍ ଅଫ୍ ସଡନ୍ ବାହାରିଯିବ ସାଙ୍ଗେ ସାଙ୍ଗେ। ଯେତେବେଳେ ବାହାରିବ, ଡକ୍ଟର୍ସମାନଙ୍କୁ ଡାଇଗ୍ନୋସିସ୍ କରିବାରେ ସୁବିଧା ବି ହେଉଛି। ସୋ ଏମିତି କେତେ ଗୁଡ଼ାଏ ଦେଖନ୍ତୁ, ଟେକ୍ନୋଲୋଜି ଦିନକୁ ଦିନ ଯେତେବେଳେ ଚେଞ୍ଜ ହେଉଛି, ଆଡ଼ଭାନ୍ସ ହେଉଛି, ଆମେ AI, artificial intelligence ଯୁଗରେ ଅଛୁ। ତ ଡେଫିନେଟଲି ଏଇସବୁ outreach program, technology utilization in the medical system, ଏସବୁରେ ଡେଫିନେଟଲି ଆମର ଗୋଟେ ମୁଁ ତ ବହୁତ ଖୁସି ଅଛି ଆଉ ସାଧୁବାଦ ଦେବି ସମୀମ ଯିଏ ଫାଉଣ୍ଡର ଅଛନ୍ତି LCSର, ଆଉ ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ଦୁଇ ଜଣ ଯାକ ଚଲେଇବେ ଏଇ ଇନଷ୍ଟିଚ୍ୟୁଟ୍, ମାନେ ସରି, ଏଇ କ୍ଲିନିକ୍ଟା ଏଠି ଚଲେଇବେ।
ଆପଣ ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ଆମ ଡକ୍ଟର୍ସ ମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଆସିବେ, ଗ୍ରାମବାସୀମାନେ ଏଇଟାର ଲାଭ ଉଠେଇ ପାରିଲେ। ତ ମୁଁ ତ କହିବି ଆପଣ ମିଡ଼ିଆ ଭାଇମାନଙ୍କୁ ଏଇଟାକୁ ବହୁଳ ଭାବରେ ପ୍ରସାର କରନ୍ତୁ, ସୋ that ଲୋକମାନେ ଆଟଲିଷ୍ଟ ଆୱେର୍ ହେବେ ଯେ ଏତେ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ ତାଙ୍କ ଗାଁରେ ଆଭେଲେବୁଲ୍ ଅଛନ୍ତି। ସେମାନେ ଆଉ ଅନ୍ନେସେସରି ଯେମିତି ଅଯଥାରେ ଯେଉଁ ଟେନସନ୍ ହେଇଯାଆନ୍ତି, ସେମିତି ଟେନସନ୍ ହେବାର ଆବଶ୍ୟକ ନାହିଁ। ମୁଁ ସାଧୁବାଦ ଦେବି ଏଗେନ୍ LCSକୁ ଏତେ ସୁନ୍ଦର ଇନିସିଏଟିଭ୍ ପାଇଁ।
ଆଉ ଆମେ ଏ ଅହମ୍ମଦପୁରରେ ଆମେ ଗୋଟେ LCS health କେୟାରକୁ ଷ୍ଟାର୍ଟ କରୁଛୁ।
ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ସାକ୍ଷୀଗୋପାଳର ଆଖପାଖ ଏରିଆର ଯେଉଁ ଆମର ଗାଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ଗୋଟେ ଅଧିକାର ରହୁଛି ତାଙ୍କୁ ବେଟର୍ ସ୍ୱାସ୍ଥ୍ୟ ସେବା ମିଳୁ। ତ ଗଭର୍ଣ୍ଣମେଣ୍ଟର ସେଟଅପ୍ ସହିତ ବି ଆମେ ଯେତେବେଳେ ଭୁବନେଶ୍ୱର, କଟକ ଆଉ ପୁରୀ ବା ଭଲ ଭଲ କର୍ପୋରେଟ୍ ହସ୍ପିଟାଲର ଯେତେବେଳେ ସହଯୋଗରେ, ସହଭାଗିତାରେ ଆମେ ସେମାନଙ୍କୁ ମେଡ଼ିକାଲ ଫେସିଲିଟିଜ୍ ଆଉ ଇନଭେଷ୍ଟିଗେସନ୍ ଫେସିଲିଟିଜ୍, ମେଡ଼ିସିନ୍ସ ଏଗୁଡ଼ା ଯଦି ସୁଲଭ ଉପାୟରେ ଦେଇପାରିବୁ, ସୁଲଭ ଉପାୟରେ ମାନେ ଡକ୍ଟରମାନେ ଏଇଠି ଆସିବେ ଆଉ ସେମାନଙ୍କର ଟ୍ରିଟମେଣ୍ଟ କରିବେ, ତା ସହିତ ଯେଉଁ ଇନଭେଷ୍ଟିଗେସନ୍ ପାଇଁକି ତାଙ୍କୁ ମେଡ଼ିସିନ ମାନେ ବ୍ଲଡ଼ ସାମ୍ପଲ୍ ବାହାରକୁ ପଠାଇବାକୁ ପଡ଼ୁଛି, ସେଇଟା ବି ଯଦି ଏଇଠି ହେଇପାରିବ, ତାହେଲେ ନିଶ୍ଚୟରେ ଆଖପାଖ ଲୋକମାନଙ୍କର ହେଲ୍ଥ କେୟାରରେ ଆମେ ବହୁତ କିଛି ଚେଞ୍ଜେସ୍ ଆଣିପାରିବୁ ଆଉ ତାଙ୍କ ପାଇଁ ଗୋଟେ ଭଲ ସପୋର୍ଟ ରହିବ।
ଆଜି ମ୍ୟାଡ଼ାମ, କୋଉ କୋଉ ଡକ୍ଟର ଆସିଛନ୍ତି, କୋଉ କୋଉ ବିଭାଗରେ ପେସେଣ୍ଟ ଦେଖା ହେବାର ଅଛି?
ଆଜି ଆମର ଦେଖନ୍ତୁ, ଯେଉଁ ଉତ୍କଳ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ସଞ୍ଜୟ ମିଶ୍ର, ସେ ହେଉଛନ୍ତି ଜଣେ ଖ୍ୟାତିନାମା ଅଙ୍କୋଲୋଜିଷ୍ଟ, ମାନେ କ୍ୟାନ୍ସର ସ୍ପେଶାଲିଷ୍ଟ, ସିଏ ଆସିଛନ୍ତି। ତା ସହିତ ସୁଶ୍ରୁତ ହସ୍ପିଟାଲ ଆମର ଯେଉଁ ଅଛି ଭୁବନେଶ୍ୱର, ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା ସେଣ୍ଟର, ସେଥିରୁ ଆମର ଡକ୍ଟର ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆସିଛନ୍ତି ଆଉ ସ୍କିନ୍ ସ୍ପେଶାଲିଷ୍ଟ ବି ଆସିଛନ୍ତି। ତା ସହିତ ଆମର ଡେଣ୍ଟିଷ୍ଟ ବି ଆସିଛନ୍ତି, ମ୍ୟାଡ଼ାମ୍ ଏକତା ଚୌଧୁରୀ। ଆଉ ଏମିତି ହେଇକି ଆମେ ପାଞ୍ଚଟି ଫ୍ୟାକଲ୍ଟିରେ ଆଜି ସର୍ଭିସେସ୍ ଏଠି ଦେଉଛୁ। ତା ଛଡ଼ା କ୍ୟୁରୱେଲ୍ ଲ୍ୟାବ୍ ଆସିଛି, ଯେଉଁମାନେ କି ଫ୍ରି ଆଜି ତାଙ୍କର ଯେଉଁ ବ୍ଲଡ଼ ସାମ୍ପଲ୍ ଚେକ୍ ହେରିକା ବି କରୁଛନ୍ତି ଆଉ ଆମେ କିଛି ମେଡ଼ିସିନ୍ସ ବି ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ସେଇଟା ସମ୍ପୂର୍ଣ୍ଣ ମାଗଣାରେ ପୁରା ଫ୍ୟାସିଲିଟିଟା ଆଜି ଦିଆହେଉଛି। ବଟ୍ ଆମର ଉଦ୍ଦେଶ୍ୟ ରହୁଛି କ'ଣ, ଯେଉଁଟା ଆପଣ କ୍ୱେଶ୍ଚିନ୍ କରିଥିଲେ, ଆମର ଉଦ୍ଦେଶ୍ୟ ହେଲା ଯେ ଏଇ ସର୍ଭିସେସଟା ଆଜିଠୁ ଷ୍ଟାର୍ଟ ହେଲା, ତାମାନେ ଆମେ ଆକୁ ଆଗକୁ ବି ଲଗାତାର ଚଲେଇବୁ। ଆମେ ଡକ୍ଟରମାନଙ୍କର ଆଭେଲେବିଲିଟି ହିସାବରେ ଆମେ ସେ ଆଣ୍ଡ ପେସେଣ୍ଟମାନଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ବିଭିନ୍ନ ଡକ୍ଟରଙ୍କୁ ସପ୍ତାହର ବିଭିନ୍ନ ବିଭିନ୍ନ ଦିନରେ ଡକେଇବୁ ଆଣ୍ଡ ତାକୁ ଆମେ ଗୋଟେ ମାନେ ପେଡ଼୍ ସର୍ଭିସ୍ ହେବ, ବଟ୍ ସେଇଟା ଗୋଟେ ସୁଲଭ ଦରରେ।
आज यहाँ पर LCS का एक हेल्थ केयर सर्विस चल रहा है, जो पूरे फ्री में डेंटल चेकअप कैंप प्रोवाइड कर रहा है और डेंटल के साथ साथ यहाँ पर स्किन का, ऑर्थो का और कैंसर स्पेशलिस्ट ये सभी आए हुए हैं।
मैडम, ये जो फ्री कैंप है, उसका महत्व उद्देश्य क्या है?
सबसे मेन उद्देश्य तो देखिए, ये एक रूरल एरिया है। रूरल एरिया में सबसे जो मोस्ट इम्पोर्टेंट चीज़ होता है वो है कि अवेयरनेस नहीं होता लोगों में। लोगों को परेशानी तो रहता है, बहुत सारा प्रॉब्लम भी रहता है, लेकिन वो लोग इतनी दूर सिटी जाकर भी चेकअप कराना नहीं चाहते हैं और प्रॉब्लम वो लोग बियर करते रहेंगे लेकिन ट्रीटमेंट नहीं कराते हैं। तो अगर और कोई डॉक्टर भी इंटीरियर में आकर सर्विस नहीं देना चाहता है, अगर हम यहाँ पर आकर फ्री सर्विस करेंगे तो एटलीस्ट वो लोग चेकअप कराते हैं और फ्री चेकअप होने के बाद वो लोग ट्रीटमेंट के लिए भी रेडी हो जाते हैं।